ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ରାଜନୀତି ଆରମ୍ଭ ହୋଇଛି। ଏନେଇ ଆଜି ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ଟାର୍ଗେଟ କରିଛି ବିଜେପି। ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ପୂର୍ବତନ ମନ୍ତ୍ରୀଙ୍କ ଟଙ୍କା ଏହି ପ୍ରୋଜେକ୍ଟରେ ଲାଗିଛି। ସେପଟେ ବିଜେପି ବିଧାୟକଙ୍କ ପ୍ରଶ୍ନର କଡ଼ା ଉତ୍ତର ରଖିଛନ୍ତି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ପଣ୍ଡା ଇନଫ୍ରା ସହିତ ତାଙ୍କର କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ତେବେ ଯଦି ତଥ୍ୟ ଥାଏ, ତେବେ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ଉଦ୍ୟମ କରନ୍ତୁ ବିରୋଧୀ ବୋଲି ଅରୁଣ ସାହୁ କହିଛନ୍ତି।
ଜଟଣୀରେ ଫ୍ଲାଏଓଭର ତିଆରି ଅତି ନିମ୍ନମାନର ହୋଇଛି। ପ୍ରଧାନମନ୍ତ୍ରୀ ଦେଇଥିଲେ ଚିଠି ଲେଖିକି ତା ଉପରେ ଇନକ୍ୱାରି କର, ଲୋକଙ୍କ ଯିବା ଆସିବା ପ୍ରସଙ୍ଗ, ଜୀବନ ଜୀବିକାର ପ୍ରସଙ୍ଗ, ଇନକ୍ୱାରି କଲେନି। ଏ ଠିକା ସଂସ୍ଥାକୁ ଥରେ ବ୍ଲାକଲିଷ୍ଟେଡ୍ କରାଯାଇଥିଲା ଏବଂ ବ୍ଲାକଲିଷ୍ଟେଡ୍ କରାଯାଇଥିଲା ସମୟରେ ହାଇକୋର୍ଟ ଠିକା ସଂସ୍ଥାକୁ ପଠାଇ ଦେଇଥିଲେ, ଏ ଅଧିକାରୀମାନେ ପଠାଇଥିଲେ ଏବଂ ଠିକା ସଂସ୍ଥା ହାଇକୋର୍ଟରୁ ଜିତିଲା ପରେ ଏମାନେ ସୁପ୍ରିମକୋର୍ଟ ଯିବା କଥା। ସୁପ୍ରିମକୋର୍ଟ ନ ଯାଇକରି ପୋଷ୍ୟପୁତ୍ର ହିସାବରେ ରଖିକି, ଏଇଥିପାଇଁ ପୋଷ୍ୟପୁତ୍ର ହିସାବରେ ରଖିଲେ ଯେ ଏଇ ଠିକା ସଂସ୍ଥାରେ ଜଣେ ପୂର୍ବତନ ମନ୍ତ୍ରୀ, ଯିଏକି ଆଇନ ବିଭାଗର ମନ୍ତ୍ରୀ ଥିଲେ ଅରୁଣ ସାହୁ, ତାଙ୍କର ପର୍ଯ୍ୟାପ୍ତ ପଇସା ଏ ଠିକା ସଂସ୍ଥାରେ ଲାଗିଛି ଏବଂ ସେ ଆଇନ ମନ୍ତ୍ରୀ ଥିବା କାରଣରୁ ସୁପ୍ରିମକୋର୍ଟକୁ ନ ଯାଇକି ୟାକୁ ଅଧିକା ଠିକା ଦିଆଗଲା। ଏବଂ ଯଦି ସୁପ୍ରିମକୋର୍ଟ ଯାଇଥାନ୍ତା, ଏ ଠିକା ସଂସ୍ଥା ସବୁଦିନ ଲାଗି ବ୍ଲାକ୍ ଲିଷ୍ଟେଡ୍ ହୋଇଥାନ୍ତା, ଏଠି ଓଡ଼ିଶାରେ ଆଉ କାମ କରିକି ଏ ଲୋକଙ୍କୁ ମାରିନଥାନ୍ତା। ଏହା ପଛରେ ଏହାର ତଦନ୍ତ ହେବା ଆବଶ୍ୟକ। PWD ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପିସି କାରବାର ବନ୍ଦ କରିବା ପାଇଁ ଘୋଷଣା କରିଦେଲେ ଏବଂ ଛୋଟ ଲୋକଙ୍କୁ, ଗ୍ରାମସେବକମାନଙ୍କୁ ବାନ୍ଧିକି ଜେଲ୍ ପଠାଇଲେ। ଏଠି କାହାକୁ ଜେଲ୍ ପଠାଇବେ? ପିସି କାରବାର ଏଠି ବ୍ୟାପକ ମାତ୍ରାରେ ପିସି କାରବାର ହୋଇଛି। ମୁଖ୍ୟମନ୍ତ୍ରୀ ଏ ବିଭାଗର ମନ୍ତ୍ରୀ, ତାଙ୍କ ସେ କେତେ ପିସି ପାଇଲେ ବିଭାଗର ମନ୍ତ୍ରୀ ହିସାବରେ, ସେ ଉତ୍ତର ଦିଅନ୍ତୁ।
ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ସେମାନେ ଜାଣି ରଖିବା ଉଚିତ, କୌଣସି ଲାଭଜନକ ସଂସ୍ଥାରେ ବା ବ୍ୟବସାୟରେ ଯଦି ଜଡ଼ିତ ଥିବ ତାହେଲେ ନିର୍ବାଚନ ଲଢ଼ି ହୁଏ ନାହିଁ। କୌଣସି ବ୍ୟବସାୟରେ ମୋର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତି ନାହିଁ। ଯଦି ତାଙ୍କ ପାଖରେ ତଥ୍ୟ ଅଛି, ଭାରତୀୟ ଜନତା ପାର୍ଟି ବା ମାନ୍ୟବର ସଭ୍ୟଙ୍କ ପାଖରେ ଯଦି ତଥ୍ୟ ଅଛି, ସେଇ ତଥ୍ୟ ଆଧାରରେ ମୋର ସଭ୍ୟପଦ ରଦ୍ଦ କରିବାକୁ ଉଦ୍ୟମ କରନ୍ତୁ।